କ'ଣ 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 ଦଉଛନ୍ତି?
I want to love you.
I want to love you.
I love you. I want to kiss you. ଆଉ ତାପରେ I want to marriage with you. ଆଉ କ'ଣ କରୁଛୁ?
ଦୋସା କରୁଛି ବା।
ମୁଁ କାଲି କହିଥିଲି ବୋଲି ତୁ ଆଜି ଦୋସା କରୁଛୁ ଏତେ ସକାଳୁ ଉଠିକି?
ହଁ, ଆଉ ନହେଲେ ପୁଣି ତୁ ସ୍କୁଲ କ'ଣ ନେବୁ? ପୁଣି ଚିଡ଼ିବୁ। ମୁଁ ଖାଲି ଦୋସା କହିଥିଲି, ତୁ କଲୁନି।
ଦୋସା।
ତାକୁ ଚିଡା ହନି, ସେ ପୁଣି ଚିଡ଼ିଯିବ। ଗାଁ କ'ଣ ଖରାପ ନା କ'ଣ? ହାଁ, ଗାଁ ତ ଭଲ। ସହରେ ବି ମଣିଷ, ଗାଁରେ ବି ମଣିଷ। ବିସ୍କେଟ ଖାଇ ଖାଇ ଯିବୁ ନା ଦେଇ ଦେଇକି ଯିବୁ? ନେଇକି ପଳେଇବୁ? ହେଁ, ମୁଁ ଖାଇବିନି, ମୁଁ ପୂଜା କରିନି ବା। ଗାଡ଼ି କୁଆଡ଼େ ଗଲା ଯେ? आ गया बेबी का गाड़ी। चलो।
ଖାଇବ କି? ଖାଇଦଉ ନା ନେଇଯାଉ।
ନେଇ ଯା, ନେଇ ଯା, ନେଇ ଯାଉନୁ, ଆଉ ନେଇ ଯା। ଚलो, ଆ ବ୍ୟାଗ ନେ। ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଫିଲ୍ଡଟା। ଆମେ ଏଠି ରହିଲୁଣି 7 ଇୟର୍ସ। ମାନେ ଏତେ ଅସନା ଦେଖାଯାଏ, କେତେବେଳେ ପାଣି ହେଇଯାଇଥିବ, କେତେବେଳେ ଘାସ ଉଠି ଯାଇଥିବ। ଫାଇନାଲି ମୁଁ 7 ବର୍ଷ ପରେ ଦେଖୁଛି ଏତେ ବଢ଼ିଆ ଲୁକ୍ ଏ ଫିଲ୍ଡର। ମାଟି ପକେଇ ପୁରା ଫିଲ୍ କରିଦେଇଛନ୍ତି। ଆମକୁ ତ ଦେଖିକି ଏତେ ଖୁସି ଲାଗୁଛି, ମତଲବ ସେ ପିଲାମାନେ କେତେ ଖୁସି ହେଉନଥିବେ, ତାଙ୍କ ସ୍କୁଲର ପ୍ଲେଗ୍ରାଉଣ୍ଡ ଏତେ ବଢ଼ିଆ ହେଇଯାଇଛି। ଖାଲି ସବୁ ପିଲା ଦୌଡ଼ିଛନ୍ତି ବୋଧେ, ଆଉ ଖାଲି ପାଦ ଚିହ୍ନ ପାଦ ଚିହ୍ନ ପଡ଼ିଛି ଆଉ।
ପ୍ରିୟା, କ'ଣ କରୁଛ? ଏତେ ସାରା କ'ଣ ରୋଷେଇ ସକାଳୁ ସକାଳୁ ବସେଇଲଣି?
ଏତେ ସାରା ବି କିଛି କରିନି, କାମ ଲଗାଉଛ ତମେ।
ଆଉ ତମର
ମୁଁ କହିଲି ଦୋସା କରିଦେଲେ ଖାଇଦେବ, କହିଲେ ନା, ମୁଁ ଦୋସା ଖାଇବିନି।
ହାତ ଚିହ୍ନ ଗ୍ୟାସ୍ ପାଖରେ କ'ଣ ପକେଇଛ? ମା କ'ଣ ଗ୍ୟାସ୍ ଉପରକୁ ଯିବେ ନା କ'ଣ?
ମୁଁ ବି ଜାଣିନି, ମୁଁ ବି ଦେଖିଛି ସମସ୍ତେ ଏମିତି ପକାନ୍ତି ତ ମୁଁ ବି ପକେଇ ଦେଇଛି। ମା ଗ୍ୟାସ୍ ଉପରକୁ ଯିବେନି, ମା ଏଇ ଯାଏଁ ଆସିବେ, ଆଉ ଉପରକୁ ଯିବେନି ମା।
କ'ଣ ସେଥିରେ ଭାଜୁଛ? କୋବି?
କୋବି। ତମେ କହିଲ ମୁଁ ଖାଇବିନି ଦୋସା, ସିଏ କହିଲା ମୁଁ ନେବି ଦୋସା, ସେଥିପାଇଁ ତମର କୋବି ଆଉ ଶିମ୍ବ ଟିକେ ଭାଜି ଦଉଛି। ରୁଟି ତ ଆଜି ହବନି। ଇଏ କ'ଣ ତତା ହେଇଗଲା? ଏଥିରେ ଖାଲି ଟିକେ ତେଲ ବୁଲେଇବି। କୁଆଡ଼େ ଗଲା? ଗ୍ୟାସଟା ବନ୍ଦ କରିଦିଏ।
ଠିକ ଅଛି, ଖାଇବା ଆସ।
ଆଉ କ'ଣ ନେବି ନା କ'ଣ?
ନାଇଁ, କିଛି ନାଇଁ, ଆସ।
ହଉ ତାହେଲେ। ସବୁ ଯାକ ପାଉରୁଟି ଖାଇସାରିଲୁଣି?
ହୁଁ, ଭଲ ଲାଗୁଛି।
ଭୋକ ଲାଗୁଛି କହିଲେ।
ଏ ବ୍ରେଡ୍ ଭଲ ଲାଗୁଛି। କାଲି ଏଠୁ 2 ଜଣ ନେଇ ଆସିବ। ଏଇଟା ସବୁ ଅଣ୍ଡା ଫଣ୍ଡା ପ୍ୟାକେଟ୍ ଜିନିଷ ଦୋକାନ ମାନଙ୍କରେ। ପାଉରୁଟି ନା କ'ଣ କ'ଣ?
ଏଇଟା ପାଉରୁଟି ନୁହଁ।
ଆଉ ତ ଗୋଲ।
ଏତିକି ମୁଁ ଖାଇବି, ଖାଉନି।
ଭଲ ଲାଗୁନି। তুমি ଘିଅରେ ଗଲେ ଆଳୁ ବଢ଼ିଆ ଲାଗିବ।
ଜାଣିଛ ନା, ଏ ପିଲୋ ଗୁଡ଼ାକୁ ବର୍ଷକୁ ଥରେ ଚେଞ୍ଜ କରିବା କଥା। ଆଉ ଗୋଟେ ଭିଡ଼ିଓରେ ଦେଖାଉଥିଲା, କହିଲା ପିଲୋରୁ ହିଁ ସବୁ ଯାକ ବ୍ୟାକ୍ଟେରିଆ ଯାଉଛନ୍ତି।
ତମେ ତ ତାକୁ ଡେଲି ବେସିସ୍ରେ ଖରା ଦେବ ନା।
ହଁ, ଆଗ କାଳରେ ସବୁ ଖରା ଦିଅନ୍ତି ନା ନାଇଁ ସମସ୍ତେ? ଏବେ ଆଉ ଆମେ କେହି ଖରା ଦଉନି, ଖାଲି ପିଲୋ କଭରଟା ଚେଞ୍ଜ କରିଦଉଛୁ। କିନ୍ତୁ ଖରା ଦେବା କଥା, କିଛି ନହେଲେ ପିଲୋ ଚେଞ୍ଜ କରିଦେବା। ଆଟଲିଷ୍ଟ ବର୍ଷେ 2 ବର୍ଷ ଚେଞ୍ଜ କରିଦେଲେ ଭଲ। ଆମର ଟିକେ ଚେଞ୍ଜ ହିଁ ହେଇନି। ହେଇଥିଲା ବୋଧେ ମଝିରେ ଆମେ ନା, ହଁ କରିନଥିଲେ?
ଲାଷ୍ଟ 6 ମାସ ପରେ ପରେ।
6 ମାସ ପରେ। ଏଇଟା ନୂଆଟା ସିନା 6 ମାସ ଆଣିଛେ, ଏ ପୁରୁଣାଟା ବର୍ଷେ 2 ବର୍ଷ ହେଇଗଲାଣି। ତ ଚେଞ୍ଜ କରିକି ନୂଆ କଲା ଆଉଥରେ।
ମୁଁ ଅଫିସ ବାହାରିଲି ପାଖରେ ବସ ନିଜ ନିଜ ଟ୍ରାନ୍ସାକ୍ସନ୍ ପାଇଁ ରଖିଲେ।
ଗାଧେଇବ ଏବେ?
ମୁଁ ଚାଲିଲି ବାଥରୁମ୍ ଚାଲିଲି, ସବୁ ରେଡ଼ି କରିଦିଅ।
ଏଇ ଘରେ ବାହାରିବ ନା ସେ ଘରେ ବାହାରିବ?
ଏଇ ଘରେ।
ଯାଅ, ମୁଁ ଥୋଇଦେବି ଆଉ। ଛାଡ଼ିକି ପଳେଇ ଯାଉଛ ପୁଣି ୱାଲେଟଟେ ଦିଅ। ଆଉ କ'ଣ ଦେବି?
କିଛି ନାହିଁ, ଦେଲେ ମୋବାଇଲ ଦିଅ।
ମ୍ୟାଗି ନବୁ?
ମ୍ୟାଗି ନିଅନି।
ମ୍ୟାଗି ନାହିଁ ନା?
ଭଲ ମ୍ୟାଗିଟା ଯଦି ଆଣିବ ଆଣ।
ମ୍ୟାଗିର ପୁଣି ଭଲ ଖରାପ କ'ଣ?
ଏ ଭୋଜିରେ କ'ଣ ଆଣିଲ ଖାଇବା?
କ'ଣ ଖାଇବ?
ଚକ ଚକ।
କୋଉ ଚକସ୍? ହାଁ?
କଣ ଆଣିଛ?
କ'ଣ କୁରକୁରେ, ଲେସ୍ କିଛି ଖାଇବ ନା କ'ଣ? ବାପା ପାଇଁ ଗୋଟେ ଲେସ୍ ଦେଇଦେଲୁ, ବାପା ଲେସ୍ ଖାଇବେ। ନେଇକି ଆ। ଦେଖ, ଆଜି ଫାଇନାଲ କଲର୍ ଦେଇ ଦେଇଛନ୍ତି, କେମିତି ଲାଗୁଛି?
ହୁଁ, ଭଲ।
ଭଲ ଲାଗୁଛି ନା ଆଉ ଗୋଟେ କୋଉଠି ଦିଆହବ?
କୋଉଟା ଆଉ ଗୋଟେ ଏପାରେ ଦିଆଯାଇଥାନ୍ତା।
ଏଇଠି ଟିକେ ଫିକା ଲାଗିଲା ନା? ହଁ, ଏଇ ୱାଲଟା ଡାର୍କ ଅଛି, ବଟ୍ ଏଇଟା ଟିକେ ଫିକା ଅଛି।
ଫାଙ୍କା ପଡ଼ିଗଲା, ଏଇଟା ଫାଙ୍କା ପଡ଼ିଗଲା।
ହଁ।
ହଁ, ଚଳିବ।
ଠିକ ଅଛି, ଥାଉ।
ସେ ଗରମ ପଡ଼ିବ ସବୁ।
ହାଇ, ତମକୁ ଶୀତ ଲାଗୁଛି କି? ଏଇଠି ଶୋଇବ? ଓକେ, ଗୁଡ୍ ନାଇଟ୍। କ'ଣ ଖାଇବ? କ'ଣ ଖାଇବ ତମେ? କ'ଣ ଖାଇବ? ସେ କେତେ ବଢ଼ିଆ ସେ ଶୋଇଛି।
ଆଉ କରିସାରିଲୁଣୁ ପୁରୀ?
କ'ଣ ଖାଲି ବାପ ପୁଅ ଖାଲି ଶୀଘ୍ର ଶୀଘ୍ର ଦରକାର। ଏ କେତେ ତେଲ, ତେଲରେ ତେଲ ତେଲ ତେଲ, କେତେ ତେଲ ଦେଖ, ସେ ପୁରୀରେ ରହିଯାଇଛି। ଦେଖିଲ? ଖାଲି ତ ତରତର ହଉଛୁ, ରହ ଟିକେ ନାକୁ।
ଆଉ ଜଲ୍ଦି ଦେ।
ଏକାଥରକ କରିଦିଅ, ଖାଇବ। ପଢା ସରିଗଲେ ପଢା ଛାଡ଼ିକି କାଇଁ ପଳେଇ ଯାଉଛୁ? ଟିକେ ନାକୁ ମୁଁ ଆସିବି ନା କାଇଁ ପଢା ଛାଡ଼ିକି ପଳେଇ ଆସିବ?
ଖାଇବି।
ଆଗ ପଢିସାରେ, ତାପରେ ଖାଇବ। ମୁଁ କରିସାରେ।
ଖାଇବି।
ଯା ପଢୁଥା।
ଖାଇବି।
ନିଅ ପୁରୀ। ପଢା ହେଇଗଲା ସବୁ। ତମେ ପୁରୀ ଖାଇବ ନା ଚିନି ପୁରୀ ଖାଇବ?
ଚିନି ପୁରୀ।
ପୁରୀ ଖାଇବ ନା ତୁ କଣ ଖାଇବୁ ବେବି?
ମୋର ଟିକେ ଚିନି ପୁରୀ ଦିଅ।
ବେବି, ଖାଇବୁ ପୁରୀ?
ନା।
ଖାଇବୁନି?
ନା। ଆଉ ଗୋଟେ କଥା କହିବି?
ହୁଁ।
ମୁଁ କାଲି ପ୍ରିନ୍ସିପାଲ ପାଖକୁ ଯିବି ସତରେ।
କାହିଁକି?
ଗୋଟେ ଝିଅଟା ମୋତେ ନା ଲେଖି ଦେଉଥିଲା, ବାର ବାର ଖାଲି ଝିଅମାନେ ଦଉଛନ୍ତି "I love you, I want to kiss you, I want marriage with you."
କ'ଣ ଦଉଛନ୍ତି?
I want to love you.
I want to love you.
I love you, I want to kiss you. ଆଉ ତାପରେ I want to marriage with you.
I want to marriage with you.
ପାଗଳା ଘରେ ସବୁ ଥିବେ ଭିକାରୀ ଭିକାରୀ। ମୁଁ ନା ତା ଭିତରୁ ଗୋଟେ କମ୍ପ୍ଲେନ୍ କରିଥିଲି କାଲି ଯେ ସେ ଯୋଉ "I want to kiss you", ma'am ପଚାରିଲେ ଯେ ମୁଁ କହିଲି କିସ୍ you, ma'am କହିଲେ, "ଫାଲତୁ ପିଲାଟା, ନନସେନ୍ସ ଗର୍ଲ, ସବୁ ବୟ ସବୁ ଏମିତି କରୁଛି, ଇଡିଏଟ୍, ରାସ୍କାଲ, କମନ ସେନ୍ସ, कहाँ कहाँ से आ जाते, हट।"
ଏଠୁ ଆଉ କିଏ କ'ଣ କହିଲା?
ଷ୍ଟୁପିଡ।
ଆଉ କିଏ କ'ଣ କହିଲା ଆଉ?
ଆଉ I love you, I want to marriage with you.
ଏଇ ବାବା, ମୋ ବେବିଟା କେତେ କ୍ୟୁଟ୍ ନା? ତାହେଲେ ପ୍ରିନ୍ସିପାଲ ପାଖକୁ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ ନା?
ସେଇଟା ଶିଶୁ ବାଦ, ଶିଶୁ ବାଦ।
ଆଉ ତୁ ସେମାନଙ୍କୁ କ'ଣ କହିଲୁ?
କିଛି ନା, ଫୋପାଡ଼ି ଦେଲି ମୁହଁରେ, ଚିରି ଫୋପାଡ଼ି ଦେଲି ମୁହଁରେ।
ହୁଁ, ଆଉ ତୁ ଗୋଟେ କାହାକୁ ଲଭ୍ କରୁଛୁ କି ନା? ହସୁଛୁ।
କଣ କହିଲା?
କଣ ଗୋଟେ ପଡ଼ିଗଲା, ରିମୋଟ ବୋଧେ।
ଦେଖ।
ହଁ।
ମୋ ଫୋନ୍ ପକେଇଦେଲୁ।
ଓ ସରି।
ଦେଖ, ସେମିତି ଚିଟ୍ ଦଉଥିଲେ, ଏମିତି କଲି, ଏମିତି କଲି।
ଏମିତି ଫୋପାଡ଼ି ଦେଲୁ ଚିଟ୍ଟା।
ଆଉ ରେସ୍ପନ୍ସ ଦେଇକି ହସିବି ନା କ'ଣ?
ଓହୋ।
ମନେ ମନେ ଖାଲି ହସୁଥାନ୍ତି ସେ ଯାଇ ତ କିଛି କଲେ ଏମିତି ହସୁଥିବି।
ଅଦେ ପଢ ପଢ ପଢ। ତୁ ଆମର ସେ ଲଭ୍ ଷ୍ଟୋରିରେ ପସନ୍ଦ, ତୁ ଆମର ପଢି ଚାଲ ହେଲା। ପଢ ପଢ ପଢ, ଚାଲ ପଢ, ଚାଲେ ଚାଲ ପଢ।